ହାଇ ଫ୍ରେଣ୍ଡସ୍, ମୁଁ ବିକାଶ ନେଇ ଆସିଛି ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଜିର ଏ ଭିଡ଼ିଓରେ ଆମେ ଏସ୍ଏସ୍ସିର ନ୍ୟୁ ଭ୍ୟାକେନ୍ସି ବିଷୟରେ ଡିସ୍କସନ୍ କରିବା। ତ ଆସନ୍ତୁ ଦେଖିବା ଏସ୍ଏସ୍ସିର କେଉଁ ଭ୍ୟାକେନ୍ସି ବାହାରିଛି ଆଉ କେବେଠୁ ଆବେଦନ, କେତେ ପୋଷ୍ଟ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ମୁଁ ପିଡିଏଫ୍ଟି ଆପଣଙ୍କ ପାଖରେ ଶୋ କରାଉଛି, ଯାହାର ଆରମ୍ଭ ଆବେଦନର ତାରିଖ 8 ଜୁଲାଇ 2022ରୁ 29 ଜୁଲାଇ 2022 ପର୍ଯ୍ୟନ୍ତ ଅଛି। ଓକେ, ଆଉ ପେମେଣ୍ଟର ଲାଷ୍ଟ ଡେଟ୍ ଅଛି। ଆପଣ ଯଦି ଅନଲାଇନ୍ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଫର୍ମ ସବମିସନ୍ର ଲାଷ୍ଟ ଡେଟ୍ 29 ଜୁଲାଇ ଏବଂ ପେମେଣ୍ଟର ଲାଷ୍ଟ ଡେଟ୍ ହେଉଛି 30 ଜୁଲାଇ 2022 ରାତି 11ଟା 23। ଯେଉଁଠି ଲେଖା ହେଇଛି 2300 ଆୱାର୍ସ, ତା ମାନେ ହେଉଛି ରାତି 11 ଘଟିକା। ରାତି 11 ଘଟିକା ଭିତରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆଉ ଲାଷ୍ଟ ଡେଟ୍ ଅନଲାଇନ୍ ଆପ୍ଲାଏର ହେଉଛି 29 ଜୁଲାଇ 2022। ଓକେ, ତ ତାପରେ ଆମେ ଦେଖିବା କେଉଁ କାଟାଗୋରୀରୁ କେତେ ଗୋଟି ପୋଷ୍ଟ ଅଛି। ଆପଣଙ୍କ ସାମ୍ନାରେ କାଟାଗୋରୀ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଜେନେରାଲର 543 ପୋଷ୍ଟ, ଇଡବ୍ଲ୍ୟୁଏସ୍ର 128, ଓବିସିର 318, 236, 45, total ହେଉଛି 1270 ପୋଷ୍ଟ। ଏକ୍ସ ସର୍ଭିସମ୍ୟାନ୍ର ଦେଖିବାକୁ ଗଲେ ଜେନେରାଲର 61, ଇଡବ୍ଲ୍ୟୁଏସ୍ର 14, ଓବିସିର 35, ଏସ୍ସିର 26, ଏସ୍ଟିର 5ଟି, ଟୋଟାଲ୍ 141 ଏବଂ ଟୋଟାଲ୍ ମିଶାଇକି ଆପଣଙ୍କର 1411ଟି ପୋଷ୍ଟ ବାହାରିଛି। ତ ପେ ଲେବୁଲ୍, ପେ ସ୍କେଲ୍ ରହୁଛି, ପେ ଲେବୁଲ୍ 3 ଅନୁସାରେ ଆପଣଙ୍କର 21,700ରୁ 69,100। ଆପଣଙ୍କର ଏଜ୍ ରହୁଛି 21ରୁ 30 ବର୍ଷ। ଆଉ ଆପଣ ଯେମିତି ଜାଣିଛନ୍ତି, ପ୍ରତ୍ୟେକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ଏସ୍ସି ଏସ୍ଟିକୁ ମିଳୁଛି 5 ଇୟର୍ର ରିଲାକ୍ସେସନ୍। ତ ଯଦି ଜଣେ ଏସ୍ସି କାଟାଗୋରୀରୁ ଆପଣ ବିଲଙ୍ଗ କରୁଥିବେ କିମ୍ବା ଏସ୍ଟି କାଟାଗୋରୀରୁ ଆପଣ ବିଲଙ୍ଗ କରୁଥିବେ, ତାହେଲେ ଆପଣଙ୍କ ବୟସ 35 ହେଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆଉ ଏଜ୍ର କଟ୍ ଅଫ୍ ଡେଟ୍ ଦେଇଛି 1 ଜୁଲାଇ 2022 ସୁଦ୍ଧା। ଆପଣଙ୍କର 21ରୁ 30 ବର୍ଷ ହେଇଥିବା ଦରକାର। ଏସ୍ସି ହେଇଥିଲେ ଆପଣଙ୍କର 21ରୁ 35 ବର୍ଷ ହେଇଥିବା ଦରକାର। ଓବିସି ହେଇଥିଲେ ଆପଣଙ୍କର 21ରୁ 33 ବର୍ଷ ହେଇଥିବା ଦରକାର, କାରଣ 3 ଇୟର୍ ଓବିସି ପାଇଁ ରିଲାକ୍ସେସନ୍ ଅଛି। ସେମିତି ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ଇୟର୍ସ ଆଉ ସ୍ପୋର୍ଟସ୍ କୋଟା ପାଇଁ 5 ଇୟର୍ର ରିଲାକ୍ସେସନ୍ ଅଛି। ତ ଆସନ୍ତୁ ଜାଣିବା ତାପରେ ଏଥିପାଇଁ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ମାଗୁଛି। ତ +2 ତ ପାସ୍ ମାଗିଛି ଆପଣଙ୍କର। +2 ପାସ୍ ସହିତ ଦେଖନ୍ତୁ ଏଠି essential qualification +2 senior secondary passed or equivalent. Equivalent means ଆପଣ ଜାଣିପାରୁଥିବେ, ଯେମିତିକି ଡିପ୍ଲୋମା +2 ସାଇନ୍ସ ସହିତ ଯେଉଁଟାକି, ସରି, +2 ସହିତ ବରାବର ହେଉଥିବ ଯେଉଁଟା, ଯେମିତିକି ଡିପ୍ଲୋମା ଆପଣ କରିଥିଲେ ଚଳିବ। ଯେମିତିକି ବିଟେକ୍କୁ ଗ୍ରାଜୁଏସନ୍ ଧରାହେଉଛି, ସେମିତି ଡିପ୍ଲୋମାକୁ +2 ସାଇନ୍ସ ସହିତ ଧରାହେଉଛି। ତ ଏଠି ଦେଇଛି +2 ଆପଣ ପାସ୍ କରିଥିବା ଦରକାର। କୌଣସି ଷ୍ଟ୍ରିମ୍ ଏଠି ଦେଇନାହିଁ। ତ ଆର୍ଟ୍ସ, କମର୍ସ, ସାଇନ୍ସ, ଆପଣ ଯିଏ ଯେକୌଣସି ଷ୍ଟ୍ରିମ୍ ନେଇଥାନ୍ତୁ, ଆପଣ ଏଠି ଆପ୍ଲାଏ କରିପାରିବେ। +2 ପାସ୍ ସହିତ ଆପଣଙ୍କର should be able to drive heavy vehicle with confidence. ତ ତା ମାନେ କ'ଣ? ତା ମାନେ ହେଉଛି ଆପଣ ହେଭି ଭେହିକିଲ୍କୁ ଯେମିତି କନଫିଡେନ୍ସ ସହିତ ଚଲାଇ ପାରୁଥିବା ଦରକାର। Valid driving licence for heavy motor vehicle. ଆପଣଙ୍କର ହେଭି ମୋଟର ଭେହିକିଲ୍ର, ଯେଉଁଟାକି ଭାରି ଯାନ ଆମେ କହୁଛୁ, ଭାରି ଯାନର ଆପଣଙ୍କର ଲାଇସେନ୍ସ ଥିବା ଦରକାର। ଚଲାଇବା ପାଇଁ, ଭାରି ଯାନ ଚଲାଇବା ପାଇଁ ଲାଇସେନ୍ସ ଆପଣଙ୍କର ଥିବା ଦରକାର। As on closing date of receipt of online application. Online application ପୂର୍ବରୁ ଯଦି ଆପଣଙ୍କର ହେଭି ମୋଟର ଭେହିକିଲ୍ ଲାଇସେନ୍ସ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। Possess knowledge of maintenance of vehicles. Possesses knowledge of maintenance of vehicles. ଭେହିକିଲ୍କୁ ଆପଣ ମେଣ୍ଟେନ୍ କରିପାରୁଥିବା ଦରକାର। Candidate who have not acquired the essential qualification, educational qualification as on the stipulated date will not be eligible and need to apply. Learning license will not be accepted. ତ ଲର୍ଣ୍ଣିଂ ଲାଇସେନ୍ସ ଯେଉଁଟା ଆମେ ଆପ୍ଲାଏ କରିକି ଯାଆନ୍ତି, ଲର୍ଣ୍ଣିଂ ଲାଇସେନ୍ସକୁ ଏଠି ଆପ୍ରୁଭ୍ ଦିଆଯିବ ନାହିଁ। ତ ଆପଣଙ୍କୁ ହେଭି ଡ୍ରାଇଭିଂ ଲାଇସେନ୍ସ ସହିତ ଆପଣ +2 ଯଦି ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ତାହେଲେ ଆପଣ ଏଇ ପଦବୀ ପାଇଁ ଏଲିଜିବୁଲ୍ ହେଇପାରିବେ। ତ ଏଇ ନୋଟିଫିକେସନ୍ଟି, ଏ ପିଡିଏଫ୍ଟି ଆପଣଙ୍କ ପାଇଁ ଆମେ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛୁ। ଆପଣ ସେଠୁ ଡାଉନଲୋଡ଼୍ କରିକି ଡିଟେଲ୍ସ ଦେଖିପାରିବେ। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ରହୁଛି ଫର୍ମ ଆପ୍ଲାଏ ରିଗାର୍ଡ଼ିଂ କିମ୍ବା କୌଣସି କ୍ୱେଶ୍ଚନ୍, ଅଦର କ୍ୱେଶ୍ଚନ୍ କିଛି ରହୁଛି, ତାହେଲେ ଆପଣ ଅଚିନ୍ତାରେ ଆମକୁ କଲ୍ କିମ୍ବା ମେସେଜ୍ ମାଧ୍ୟମରେ ଜଣାଇ ପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ରେ ଅଲରେଡ଼ି ଦିଆ ହେଇସାରିଛି। ଆପଣ ସେଠୁ ଯାଇକି ଆମର ହ୍ୱାଟ୍ସଆପ୍ ନମ୍ବର କଲେକ୍ଟ କରିନେବେ। ମୁଁ ରହିଲି ବିକାଶ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye.